ମହିଳା ଓ ଯୁବ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଗଡିହି ରେଲୱେ ଷ୍ଟେସନ ନିକଟରେ ବିଶିଷ୍ଟ ଆଦିବାସୀ ସ୍ୱେଚ୍ଛାସେବୀ ସୁଶ୍ରୀ ସଞ୍ଜୁଲତା ନାୟକଙ୍କ ଆହ୍ୱାନକ୍ରମେ ତଥା ନେତୃତ୍ୱରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶିଷ୍ଟ ସ୍ୱେଚ୍ଛାସେବୀ ରୁବିନା ମିଞ୍ଜ ସଭାପତିତ୍ୱ କରିଥିଲେ ଓ ଏହି ସଭାରେ କିର୍ମିରା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜରାଜ ସାହୁ ସମ୍ମାନିତ ଅତିଥି ଭାବରେ, ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ସାହୁ ଓ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତ୍ରୀ, ସୁଶ୍ରୀ ପୁଷ୍ପା ସାହୁ, ଏମ୍ବିକେ, ସମାଜସେବୀ କାଜଲ ସିଂ, research person principal Bimala gold setting, ଭଉଣୀ ଲିଲି ସୋସିଆଲ ମିଡିଆ ଆଦି ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। ଏବଂ ଜୁଲାଇ ଦକ୍ଷଶିଳା ନାୟକ ଅର୍ଗାନିକ ପଞ୍ଚାତୁତୁ ଜଳ ପ୍ରଦୂଷଣ ଉପରେ ବହୁତ ସୁନ୍ଦର ଭାବରେ ବୁଝାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଭାଟିକୁ ସନ୍ଧ୍ୟା ମ୍ୟାଡାମ ଅତି ସୁନ୍ଦର ଭାବରେ ପରିଚାଳନା ଓ ସଞ୍ଚାଳନ କରିଥିଲା ବେଳେ ଶେଷରେ ବାସନ୍ତୀ ଏକା ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ ଘୋଷଣା କରିଥିଲେ। ଘଟଣାସ୍ଥଳରୁ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।